ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବାରୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏନେଇ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ନବୀନ ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରକ୍ତଦାନ ମହାପୁଣ୍ୟ। ତାଙ୍କ ଜୀବନରେ ଅଙ୍ଗେ ନିଭାଇଥିବା ଏକ ହୃଦୟ ବିଦାରକ ଦୃଶ୍ୟ ସେ ଦେଖିଛନ୍ତି। ଜଣେ ବଡ଼ ତେନ୍ତୁଳି ଖୁଣ୍ଟିର ଛୋଟ କୁନି ପୁଅ ରକ୍ତ ନ ମିଳିବାରୁ ସେହି ଛୋଟ ଛୁଆର ଜୀବନ ବଞ୍ଚାଇ ପାରିନଥିଲେ। ସେହିଦିନଠାରୁ ସେ ସମସ୍ତ ଜନସାଧାରଣ, ପ୍ରତ୍ୟେକ ସମାଜ ଏବଂ ସାମାଜିକ ସଂଗଠନ, ଏପରିକି ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ଓ ନାଗରିକମାନଙ୍କୁ ରକ୍ତଦାନ ପାଇଁ ଅନୁରୋଧ କରିଥାନ୍ତି। ଏହାସହ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଟିଟିଲାଗଡ଼ ମହାବୀର ପଞ୍ଚାୟତ ଧର୍ମଶାଳାରେ ଆୟୋଜିତ ରକ୍ତଦାନ ଶିବିରରେ ରକ୍ତଦାନ କରିବା ସହିତ ପୁଣ୍ୟ ଅର୍ଜନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ରକ୍ତଦାନ କେବଳ ଏକ ମହତ୍ କାର୍ଯ୍ୟ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ବୋଲି ବିବେଚନା କରାଯାଏ। ରକ୍ତଦାନ କରିବା ଦ୍ୱାରା ଶରୀର ଅନେକ ରୋଗରୁ ରକ୍ଷା ପାଇଥାଏ ଏବଂ ମନ ସକ୍ରିୟ ରହିଥାଏ। ଏହାଦ୍ୱାରା ରକ୍ତ ପତଳା ହୋଇଥାଏ, ଯାହାଫଳରେ ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଖାଲି ସେତିକି ନୁହେଁ, ଓଜନ ନିୟନ୍ତ୍ରଣରେ ରହିଥାଏ ଏବଂ ଅନେକ ପ୍ରକାରର ରୋଗରୁ ମଧ୍ୟ ରକ୍ଷା ମିଳିଥାଏ।
17 ସେପ୍ଟେମ୍ବରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଉତ୍ସବ ଆମେ ଟିଟିଲାଗଡ଼ ପାଳନ କରମୁ। ସେହି ଦିନେ ମେଗା ବ୍ଲଡ ଡୋନେସନ କ୍ୟାମ୍ପଟା ଏଇ ଟିଟିଲାଗଡ଼ ମହାବୀର ଧର୍ମଶାଳାରେ ଆମେ ଆୟୋଜିତ କରିବାକୁ ଯାଉଛୁ। ସେହି ଦିନେ ଆମେ ଗୋଟେ ଓଡ଼ିଶା ଲେବୁଲରେ ଯେନ୍ ଆଗାମୀ ଦିନରେ ଯେନ୍ 2117 ଝାରସୁଗୁଡ଼ା ଟାର୍ଗେଟ୍ ଅଛି, ସେହି ଟାର୍ଗେଟକୁ ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇ ଭଉଣୀମାନେ ସେ ବ୍ଲଡ କ୍ୟାମ୍ପରେ ଆସିକ ବ୍ଲଡ ଡୋନେସନ ଦେବେ, ଗୋଟେ ଓଡ଼ିଶାରେ ଇତିହାସ ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।